ଯୁବକଙ୍କର ମିଳୁନି ସନ୍ଧାନ, ତାଙ୍କୁ ହତ୍ୟା କରାଯାଇଛି ନା ଅପହରଣ, ଏବେ ସନ୍ଦେହ ଘେରରେ। ନୟାଗଡ଼ ଜିଲ୍ଲା ଗଣିଆ ଥାନା ଜଗନ୍ନାଥ ପ୍ରସାଦ ପଞ୍ଚାୟତ ଉପର ହଦପସି ଗାଁରେ ଅଭାବନୀୟ ଘଟଣା ଘଟିଛି। ଗତ ମାସ 30 ତାରିଖରୁ ଘରୁ ଔଷଧ କିଣିବାକୁ ଆସିଥିଲେ, ସେହିଦିନଠାରୁ ଆଉ ଫେରିନାହାନ୍ତି। ରାସ୍ତାକଡ଼ ବିଲରେ ମଦ ବୋତଲ ଓ ରକ୍ତ ଛିଟା ପଡ଼ିଥିବା ଦେଖି ପରିବାର ଲୋକେ ହତ୍ୟା ଅଭିଯୋଗ ଆଣିଛନ୍ତି। ଗଣିଆ ଥାନାରେ ଅଭିଯୋଗ ପରେ ପୋଲିସ ବିଭିନ୍ନ ଦିଗକୁ ନେଇ ତଦନ୍ତ ଚଳାଇଛି। ଔଷଧ ପାଇଁ ଆଡ଼କଟା ବଜାର ନିକଟକୁ ଆସିଥିଲେ ଚରଣ ବେହେରା। ସେଠାରେ ମାନସ ଡାକୁଆ ଓ ପିଣ୍ଟୁ ବେହେରାଙ୍କ ସହିତ ମଦ ପିଇଥିବା ଅଭିଯୋଗ ହୋଇଥିଲା। ପୂର୍ବରୁ ମାନସ ଓ ପିଣ୍ଟୁ ପରିବାର ସହିତ ଜମିଜମା ବିବାଦ ରହିଥିଲା। ଯେଉଁ ବିଲରେ ମଦ ପିଉଥିଲେ ସେଠାରେ ରକ୍ତ ଛିଟା ଘୋଷଣା ଦାଗ ଥିଲା। ତା ପରଠାରୁ ଚରଣଙ୍କ ଖୋଜ ଖବର ମିଳିନାହିଁ। ପୋଲିସ ଏକ ହତ୍ୟା ଓ ଅପହରଣ ମାମଲା ରୁଜୁ କରିଛି। ପୋଲିସ ସନ୍ଧାନୀ କୁକୁର ଓ ସାଇଣ୍ଟିଫିକ୍ ଟିମ୍ ମାଧ୍ୟମରେ ତଦନ୍ତ କରୁଛି। ରକ୍ତଛିଟା ନମୁନାକୁ ଡିଏନ୍ଏ ଟେଷ୍ଟ ପାଇଁ ଫରେନ୍ସିକ୍ ଲ୍ୟାବ୍କୁ ପଠାଯାଇଛି। ପିଣ୍ଟୁ ଓ ମାନସକୁ ପୋଲିସ ଖୋଜୁଛି।
ସ୍ୱାମୀ 4ଟା ବେଳକୁ ଘରୁ ଗଲେ, ମୋତେ କହିକି ଗଲେ ନା ମୁଁ ଘରେ କେତେ ବସିବି, ଯାଉଛି ଟିକେ ମେଡ଼ିସିନ, ଝାଡ଼ା ହେଉଥିଲେ। ଆମେ ରାତି ରାତି ମା ପାଇଁ ଆସିକି ଖୋଜିଛୁ, ଯେତେବେଳେ ନ ପାଇଛୁ, ମୋ ପୁଅ ବି ସିଏ ଆଉ ଥରେ ତା ବାବାକୁ ଧରିକି ସିଏ ଖୋଜି ଆସିଲେ, ସିଏ ବି ପାଇନାହାନ୍ତି। ତାପରେ ଆମେ ସେଇଦିନ ଦିନ ସାରା ଖୋଜିଛୁ, କହିଲୁ କେଉଁଠି ପଡ଼ିଥିବେ କି କ'ଣ ବୋଲି ଖୋଜି ଖୋଜି ପାଇଲୁନୁ। ଯେହେତୁ ଆମେ ଯାଇକି 11ଟା 12ଟା ବେଳକୁ ଥାନାକୁ ଗଲୁ, ଏଫଆଇଆର ଦେଇକି ଆସିଲୁ। କିନ୍ତୁ ସିଏ ଆଜି ପର୍ଯ୍ୟନ୍ତ ଆମେ 5-6 ଦିନ ହେଲା ଯାଉଛୁ ଡେଲି ଥାନାକୁ, କିନ୍ତୁ ଆମକୁ ସାରେ ଖାଲି ତଡ଼ୁଛନ୍ତି, ତମେ ଜହରି, ଆମେ ଟିମ୍ ପଠେଇଛୁ, ଆମେ ତଦନ୍ତ କରୁଛୁ, ସବୁ କରୁଛୁ, ସେ କହି ନାଗିଛନ୍ତି।
ତାକୁ ନିର୍ମମ ଭାବେ କୌଣସି ମାନେ ଶତ୍ରୁତା ଭାବରେ ତାକୁ ନିର୍ମମ ଭାବେ ଏଠି ହତ୍ୟା କରିଛନ୍ତି। ବିଲବାରି ଉପରେ ସେ ପାଟିତୁଣ୍ଡ ହେଇଥିଲା ଆଜ୍ଞା। ଆଉ ତାପରେ କୌଣସି ଝାମେଲା ନଥିଲା, ସେ ଭଲରେ ଚଳୁଥିଲେ। ତାପରେ କ'ଣ ହେଲା ତାଙ୍କ ଭିତରେ, ନିଶାରେ ତାକୁ ମାଇଲେ କି ସେଇ ବିଲର ଆକର୍ଷଣ ଭାବ ରଖିକି ତାକୁ ମାଇଲେ, ମୁଁ ଚିନ୍ତା କରିପାରୁନି ଆଜ୍ଞା। କି କାହାର ଗୋଟେ ଲମ୍ବା ହାତ ଜଡ଼ କରିକି ତାକୁ ମରାଯାଇଛି, ମୁଁ ବି କହିପାରୁନି ଆଜ୍ଞା।
ଏଇଟା ବହୁତ ନିନ୍ଦନୀୟ। କେଉଁ 6 ଦିନ ହେଲା ବର୍ତ୍ତମାନ ପାଉନାହାନ୍ତି। ସେ ଲୋକ ଆସିବା ଦରକାର। ଆଜିକି 6 ଦିନ ହେଲା ପାଉନାହାନ୍ତି। ପୋଲିସ କ'ଣ ତାଙ୍କର, ସେ କହୁଛନ୍ତି ଆମେ ଆମ କାମରେ ଲାଗିଛୁ। ଆମେ କହିବା ଯେଉଁ ଘଟଣା ଘଟିଛି, ଗୋଟେ ଲୋକର ଜୀବନ ନେଇଯିବାଟା ଠିକ୍ ନୁହଁ।
ଆମେ ସେ ସଂକ୍ରାନ୍ତରେ ଗୋଟେ କେସ୍ ରେଜିଷ୍ଟ୍ରେସନ କରିକି କେସ୍ ତଦନ୍ତ ଜାରି ରହିଛି। ଆଇଆଇସି ନିଜେ କେସ୍ ନେଇଛନ୍ତି ଏବଂ ଏସ୍ଡିପିଓ ତାକୁ ତଦନ୍ତ କରୁଛନ୍ତି। ସବୁ ଦିଗ ପ୍ରତି ଆମେ ସଚେତନ ରହିବୁ ଏବଂ ସବୁ ଦିଗ ଗୁଡ଼ାକୁ ନଜର କରିବୁ। କୌଣସି ଦିଗ ବର୍ତ୍ତମାନ ଇଏ ନୁହଁ, ବନ୍ଦ ନୁହଁ, ସବୁ ଦିଗ ଓପେନ୍ ଅଛି। ସେଇ ଏଙ୍ଗେଲ ବି ଯେଉଁଟା କହୁଛନ୍ତି, ସେଇ ଏଙ୍ଗେଲ ଗୁଡ଼ାକ ବି ଆମର ତଦନ୍ତ ପରିସରଭୁକ୍ତ ଅଛି।